ଗର୍ବ ଅନୁଭବ କରୁଛି ଯେ ଆପଣମାନଙ୍କ ସହିତ ଏ ଭାଷା ମାଆର ରକ୍ଷା ପାଇଁ ମୁଁ ମୋ ଜୀବନର କିଛି ସମୟ ଦେଇପାରିଛି। ସେଥିପାଇଁ ମୁଁ ମଧ୍ୟ ମୋ ନିଜକୁ ଗର୍ବ ଅନୁଭବ କରୁଛି। ଏଠି କଥା ରହିଲା, ଯେମିତି ଆମର ସୁଭାଷ ସାର୍ କହିଲେ, ମା ଜନ୍ମ ହେଲା ପରେ ଆମର ଯଶୋଦା ମାତା ହେଉଛନ୍ତି ଆମର ଭାଷା ମା। ଭାଷା ଉଚ୍ଚ ହେବା ପାଇଁ କର ଯେବେ ଆଶା, ନିଜ ଉଚ୍ଚ କର ଆଗ ନିଜ ମାତୃଭାଷା। ଏଇ ଯେଉଁ ବାକ୍ୟଟି ଆମ ପୂର୍ବପୁରୁଷମାନେ ଆମକୁ ଦେଇ ଆସିଛନ୍ତି, ସେ ସେମିତି କହିଦେଇନାହାନ୍ତି। ତାର କିଛି ପଦମର୍ଯ୍ୟାଦା ଅଛି, ଯାହାଦ୍ୱାରା ଯେମିତି ଶିକ୍ଷାର ବିକାଶ ହେଲେ ଦେଶର ବିକାଶ, ସେମିତି ଭାଷାର ଉନ୍ମୋଚନରେ, ଭାଷାର ପରିକଳ୍ପନାରେ, ଭାଷାର ବ୍ୟବହାରରେ ଆମର ମାନ ବୃଦ୍ଧି ହୁଏ, ଆମର ବୌଦ୍ଧିକ ଶକ୍ତି ମଧ୍ୟ ବୃଦ୍ଧି ପାଏ। କାରଣ ଯେଉଁ ମା ଯାହାକୁ ଏତେ ଯେଉଁ ପିଲାକୁ ଅଧିକ ଭଲ ପାଏ, ସିଏ ନିଶ୍ଚିନ୍ତ, ଯେମିତି ଗୋଟେ ମାର ପାଞ୍ଚଟା ପିଲା ଅଛି, ସିଏ ତ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ତାର ବଡ଼ ପୁଅ ପ୍ରତି କିଛି ଟିକେ ଅଧିକା ଲୋଭ ଥାଏ। ସେଇ ପ୍ରତି ସେଇଭଳି ଆମର ଭାଷା ମା ପ୍ରତି ମାର ଯେମିତି ବଡ଼ ପୁଅ ପ୍ରତି ଅଧିକ ଲୋଭ ଥାଏ, ଆମର ଏ ଭାଷା ମା ପ୍ରତି ଲୋଭ ରହିବା ଦରକାର। ଆଜି ଆମର ଏ ଭାଷା ମା କଳୁଷିତ ଅବସ୍ଥାରେ, କଳଙ୍କିତ ଅବସ୍ଥାରେ। ଏ ଯେଉଁ ରାଜ୍ୟ ସରକାର, ଏ ଯେଉଁ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ 25 ବର୍ଷର ରାଜନୀତି ଭିତରେ ନିଜର ନିଜ ମୁହଁରେ ନିଜର ଭାଷା ରଖିପାରିଲେ ନାହିଁ, ସିଏ ବା କ'ଣ ବୁଝିବେ? ଯେଉଁ ଲୋକ, ଯେଉଁ ରାଜା ନିଜ ରାଜ୍ୟର ଭାଷା ଜାଣେନି, ସିଏ କ'ଣ ବା ଜାଣିବ ନିଜ ରାଜ୍ୟବାସୀଙ୍କର ଆନ୍ତରିକତା, ନିଜ ରାଜ୍ୟବାସୀଙ୍କର ଭଲମନ୍ଦ କ'ଣ ବା ସିଏ ଜାଣିପାରିବ? ମୁଁ ତ ଏତେ 1954 ମସିହାର କଥା କହିପାରିବିନି। ଯାହା ସୁଭାଷ ସାର୍ଙ୍କଠାରୁ ଆଜି ଜାଣିଲି, ଏହା ସମଗ୍ର ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ 1954 ମସିହାରୁ ଏ ଆଇନ ଲାଗୁ ହୋଇଥିଲା। କିନ୍ତୁ 2020 ବର୍ଷ, 2020 ଆସି ଆଜି ପହଞ୍ଚିଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହୋଇପାରିଲାନି। ଏହାଠାରୁ ଅତି ନିନ୍ଦନୀୟ ମର୍ମାହତର କଥା ବା ମୋ ପାଇଁ କ'ଣ ଥାଇପାରେ? ମୁଁ ଏତିକି କହିବା ପାଇଁ ଚାହିଁବି, ଏ ରାଜ୍ୟ ସରକାର ନିଶ୍ଚିନ୍ତ ତାଙ୍କର ଦିନ ନିଦ ଦିନେ ଭାଙ୍ଗିବ। ସୁଭାଷ ବାବୁଙ୍କର, ଆମମାନଙ୍କର ଯେଉଁ ପ୍ରୟାସ, ଦିନେ ନା ଦିନେ ଏହା ସଫଳ ହେବ। ମୁଁ ଏତିକି କହିବି, ଆମ ଯେଉଁ ବନ୍ଧୁମାନେ ଏଠି ଅଛନ୍ତି ବା କଳା ପତାକା ଧରି ଅଭିଯାନରେ ସାମିଲ ଅଛନ୍ତି, ସେମାନେ ଆଉକୁ ବ୍ୟାଖ୍ୟା ଭାବରେ ନିଜର ପ୍ରତ୍ୟେକ ଘରେ ଏ କଳା ପତାକା ଅଭିଯାନ କରନ୍ତୁ ଏବଂ ପ୍ରତ୍ୟେକ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଆମ ଭାଷା ମା ଆଜି କଳଙ୍କିତ ଅବସ୍ଥାରେ ଅଛି, ତାକୁ କେମିତି ଉଦ୍ଧାର କରିବା ତା ପାଇଁ କିଛି ସମୟ ମଧ୍ୟ ଚିନ୍ତା କଲେ ଏହା ଫଳପ୍ରଦ ହୋଇପାରିବ। ଆଉ ମୁଁ ଆଜି ଏଠୁ ଗଲା ପରେ ମୋ ଘରେ କଳା ପତାକା ଲଗେଇବି, ଏଇଟା ମୁଁ ଆଜି ବଜ୍ର ଶପଥ ନେଇକି ଯାଉଛି। ଆଉ ମୋର ଯେତେବେଳେ ବି ଯାହା ସମୟ ଆସିଲା, ଯେତେ ସାଙ୍ଗସାଥି ଭଲ ମନ୍ଦ ଆସିଲେ, ଭାଷା ମାର ଏଇ ଯେଉଁ କଳଙ୍କିତ ଅଧ୍ୟାୟ ଦେଇ ଗତି କରୁଛି, ଆଉ ଏ କଳକାତା ଅଭିଯାନରେ ତାକୁ ସାମିଲ କରିବା ପାଇଁ ନିବେଦନ କରିବି ଏବଂ ସାମିଲ କରିବି ମଧ୍ୟ। ଆଜି ମୁଁ ଏଇ ଯେଉଁ କ୍ଷଣ ଏଠି ବସିଲି, ମୋତେ ନିଶ୍ଚିନ୍ତ ଆଜି ଗର୍ବ ଲାଗୁଛି, ଖୁସି ଲାଗୁଛି ଯେ 4.5 କୋଟି ଓଡ଼ିଆଙ୍କ ଭିତରେ ଏଇ ଚାରିଜଣ, ଏ ଆଠ ଜଣ, ଯେମିତି ମୁଁ କୁମାର ଭାଇ କହିଥିଲେ, ଜଣେ ଭଲ ହୋଇ କିବା ଲାଭ ଭାଇ, ସଭିଏ କହନ୍ତି ଏହି କଥା, ହେଲେ ଜଣକରୁ ପଣର ସୃଷ୍ଟି, ଆଦିମରୁ ଏହି କୃତି ଯଥା। ମୁଁ ବହୁତ ଖୁସି ଅଛି। ଆଜି ଯେଉଁ କିଛି ଜଣ ଲୋକ ଆଜି ଆମେ ଆସି ପହଞ୍ଚିଛେ, କାଲି ସକାଳକୁ ସେ ନିଶ୍ଚିନ୍ତ ଡବଲ ହବ, ତାପରେ କାଲି ସେ ତ୍ରିଡବଲ ହବ, ଏମିତି ଇଣ୍ଟୁ ଇଣ୍ଟୁ ହେଇ ଚାଲିବ। ଆମର ଆନ୍ଦୋଳନ ନିଶ୍ଚୟ ପୂର୍ଣ୍ଣ ହବ, ଏଥିରେ ମୋର ତିଳେ ହେଲେ ଅବକାଶ ନାହିଁ। ଜୟ ହିନ୍ଦ।